ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ନୂଆ ବର୍ଷରେ ସବୁ ସୁବିଧା ପାଇପାରିବେ ସାଧାରଣ ଲୋକ। ଭାରତର ଅର୍ଥନୀତି ବର୍ତ୍ତମାନ ଏକ ଦୃଢ଼ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଏହାର ସବୁଠାରୁ ବଡ଼ ଶକ୍ତି ଦେଶର ଲକ୍ଷ ଲକ୍ଷ ଗ୍ରାହକଙ୍କ ଉପରେ ରହିଛି। ଘରୋଇ ବ୍ୟବହାର ଭାରତୀୟ ଅର୍ଥନୀତିର ମୂଳଦୁଆ ହୋଇ ଛିଡ଼ା ହୋଇଛି, ଯାହା ଜିଡିପିରେ ପ୍ରାୟ 60% ଯୋଗଦାନ ଦେଉଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଗାଡ଼ିରେ ଗ୍ରୀନ୍ ଷ୍ଟିକର ନଥିଲେ ମାର୍ଚ୍ଚରୁ ମିଳିବନି ପେଟ୍ରୋଲ। ମାର୍ଚ୍ଚ ମାସ 1 ତାରିଖରେ ଲାଗିବ ଗାଡ଼ିରେ ଗ୍ରୀନ୍ ଷ୍ଟିକର। ପ୍ରଦୂଷଣ ସାର୍ଟିଫିକେଟ୍ ଥିଲେ ଗାଡ଼ିରେ ଲାଗିବ ସବୁଜ ଷ୍ଟିକର। ଏହି ଷ୍ଟିକର ଦେଖିଲେ ଯାଇ ପେଟ୍ରୋଲ ପମ୍ପରେ ତେଲ ଦେବେ କର୍ମଚାରୀ। ବିଜ୍ଞପ୍ତି ଅନୁଯାୟୀ, କେବଳ ବୈଧ ପ୍ରଦୂଷଣ ସାର୍ଟିଫିକେଟ୍ ଥିବା ଯାନବାହନଗୁଡ଼ିକୁ ହିଁ ସବୁଜ ଷ୍ଟିକର ପ୍ରଦାନ କରାଯିବ। ଷ୍ଟିକର ଜାରି କରିବା ପୂର୍ବରୁ ଆରଟିଓ ଅଧିକାରୀମାନେ ଯାନର ପ୍ରଦୂଷଣ ପ୍ରମାଣପତ୍ର, ପଞ୍ଜୀକରଣ ବିବରଣୀ ଏବଂ ବାହନ ଡାଟାବେସ୍ରେ ଥିବା ରେକର୍ଡଗୁଡ଼ିକୁ ଯାଞ୍ଚ କରିବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଏବେ ଏଟିଏମ୍ ଏବଂ ୟୁପିଆଇରୁ ଉଠାଇ ପାରିବେ ପିଏଫ୍ ଟଙ୍କା। ଲକ୍ଷ ଲକ୍ଷ ଘରୋଇ କ୍ଷେତ୍ରରେ କର୍ମଚାରୀଙ୍କ ପାଇଁ ସେମାନଙ୍କର ଭବିଷ୍ୟନିଧି ପାଣ୍ଠି ପିଏଫ୍ ଟଙ୍କା ସେମାନଙ୍କ ଜୀବନର ସବୁଠାରୁ ବଡ଼ ସଞ୍ଚୟ। ପିଲାମାନଙ୍କ ଶିକ୍ଷା, ବିବାହ, ଘର ନିର୍ମାଣ କିମ୍ବା ଅସୁସ୍ଥତା ସମେତ ରୋଗ ସମୟରେ ପିଏଫ୍ ପାଣ୍ଠି ସେମାନଙ୍କର ପ୍ରାଥମିକ ସହାୟତାର ଉତ୍ସ। ତଥାପି ଏପର୍ଯ୍ୟନ୍ତ ପିଏଫ୍ ଉଠାଣ ପ୍ରକ୍ରିୟା କଷ୍ଟକର ଏବଂ କାଗଜପତ୍ରର ପରିପୂର୍ଣ୍ଣ ହୋଇଆସିଛି। ଏବେ କେନ୍ଦ୍ର ସରକାର ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। କେନ୍ଦ୍ର ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡଭିଆଙ୍କ ଅନୁଯାୟୀ, ମାର୍ଚ୍ଚ 2026 ପୂର୍ବରୁ ପିଏଫ୍ ପାଣ୍ଠି ଉଠାଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ଡିଜିଟାଲ ଏବଂ ସହଜ ହେବ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ବନ୍ଦ ହୋଇଯିବ କି 500 ଟଙ୍କିଆ ନୋଟ୍? 500 ଟଙ୍କିଆ ନୋଟ୍ ସମ୍ପର୍କରେ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ପ୍ରସାରିତ ଏକ ଦାବି ଦୃଷ୍ଟି ଆକର୍ଷଣ କରିଛି। ଦାବି ଅନୁଯାୟୀ, ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ମାର୍ଚ୍ଚ 2026 ସୁଦ୍ଧା ଏଟିଏମ୍ରୁ 500 ନୋଟ୍ ହଟାଇବାକୁ ଯାଉଛି। ଏହି ଦାବି ଫେସବୁକ୍ ଏବଂ ଟ୍ୱିଟର ଭଳି ଅନେକ ପ୍ଲାଟଫର୍ମରେ ଭାଇରାଲ ହୋଇଥିଲା, ଯେଉଁଥିରେ ଦାବି କରାଯାଇଥିଲା ଯେ 500 ଟଙ୍କିଆ ନୋଟ୍ ଖୁବ୍ ଶୀଘ୍ର ଅଦୃଶ୍ୟ ହୋଇଯିବ। ତଥାପି ଆରବିଆଇ ଫ୍ୟାକ୍ଟ ଚେକ୍ ଏହି ଦାବିକୁ ସ୍ପଷ୍ଟ ଭାବରେ ଖଣ୍ଡନ କରିଛି। ସରକାରଙ୍କ ସରକାରୀ ଫ୍ୟାକ୍ଟ ଚେକିଂ ଶାଖା କହିଛି ଯେ ଏପରି ଖବର ଭ୍ରାମକ ଏବଂ ବାସ୍ତବତା ଉପରେ ଆଧାରିତ ନୁହେଁ। ଏହାର ଅର୍ଥ ହେଉଛି ଯେ ମାର୍ଚ୍ଚ 2026 ସୁଦ୍ଧା ଆରବିଆଇ 500 ଟଙ୍କିଆ ନୋଟ୍ ବିମୁଦ୍ରୀକରଣ ପାଇଁ କୌଣସି ଯୋଜନା ଘୋଷଣା କରିନାହିଁ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ନ୍ୟୁଜିଲାଣ୍ଡକୁ ଭେଟିବ ଭାରତ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଆଉ ଏକ ରୋମାଞ୍ଚକର ଓଡିଆଇ ସିରିଜ୍ ଖେଳାଯିବ। ତିନି ମ୍ୟାଚ୍ ବିଶିଷ୍ଟ ଏହି ଓଡିଆଇ ସିରିଜ୍ ଜାନୁଆରୀ 2026ରେ ଖେଳାଯିବ ଏବଂ ପ୍ରଶଂସକମାନେ ଏହାକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। 2026 ଟି-20 ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଏହି ସିରିଜ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି ଓ ଏହି ଭାରତ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ୍ ଷ୍ଟାର ସ୍ପୋର୍ଟସ୍ ନେଟୱାର୍କ ଦ୍ୱାରା ସିଧା ପ୍ରସାରଣ କରାଯିବ। ମୋବାଇଲ ଏବଂ ଅନଲାଇନ୍ ବ୍ୟବହାରୀମାନେ ଜିଓ ହଟଷ୍ଟାରରେ ମ୍ୟାଚ୍ ସିଧା ଦେଖିପାରିବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। 1ରୁ ମହଙ୍ଗା ହୋଇଯିବ ସିଗାରେଟ୍। ନୂତନ ବର୍ଷ ଆରମ୍ଭ ହେବା ସହିତ ତମାଖୁ ଧୂମପାନକାରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି, ଯାହାର ସିଧାସଳଖ ପ୍ରଭାବ ସେମାନଙ୍କ ପକେଟ୍ ଉପରେ ପଡ଼ିବ। ପ୍ରତିଦିନର ଅଭ୍ୟାସ ଭାବରେ ପରିଚିତ ସିଗାରେଟ୍ ଆଉ ପୂର୍ବ ପରି ଶସ୍ତା ହେବ ନାହିଁ। ଫେବୃଆରୀ 1, 2026ରେ ନୂତନ ଟିକସ ନିୟମ ଲାଗୁ ହେବାକୁ ଯାଉଥିବାରୁ ପ୍ରତ୍ୟେକ ପଫ୍ର ମୂଲ୍ୟ ବୃଦ୍ଧି ପାଇବାକୁ ଯାଉଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଜାନୁଆରୀର ଏହି ମାସ କିଭଳି କଟିବ? 2026 ମସିହା ଆରମ୍ଭରୁ ହିଁ ସମଗ୍ର ଭାରତରେ ଶୀତର ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି। ଆଇଏମ୍ଡିର ସଦ୍ୟତମ ସୂଚନା ଅନୁଯାୟୀ, ଜାନୁଆରୀ ମାସରେ ଦେଶର ଅଧିକାଂଶ ଭାଗରେ ପ୍ରବଳ ଶୀତ ସହିତ ଶୀତର ଲହରୀ ଏବଂ ଘନ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ପଶ୍ଚିମ ଏବଂ ଉତ୍ତର ପୂର୍ବରେ କିଛି ଭାଗରେ ଶୀତର ପ୍ରଭାବ ଅଧିକ ରହିବ। ଜାନୁଆରୀରେ କେବଳ ପ୍ରବଳ ଥଣ୍ଡା ପଡ଼ିବ ନାହିଁ ତାହା ନୁହେଁ, ବରଂ କୁହୁଡ଼ି, ଶୀତ ଲହରୀ ଏବଂ ସାଧାରଣ ଭାବରେ କମ୍ ତାପମାତ୍ରା ଦେଶର ଅନେକ ସ୍ଥାନରେ ବିପର୍ଯ୍ୟୟ ସୃଷ୍ଟି କରିପାରେ। ଯଦି ଏହିପରି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବ୍ସକ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।